ଆଜି ମୋ ମନଟା ଭଲ ନାହିଁ, ତୁ ମତେ ଆଉ ବିରକ୍ତ କରନା କହିଦଉଛି।
ଆରେ ବା, ତୁ ତ ଭାରି ଚାଲାକି ଅଛୁ। ଇଞ୍ଜିନିୟରିଂରେ ଏଣ୍ଟ୍ରାନ୍ସ ପାଇଛୁ, କାଲି ସକାଳେ ବଡ ଇଞ୍ଜିନିୟର ହବୁ। ସେଇ ତରଫରୁ ତୋ ସହିତ କିଛି ମିଠା ବଣ୍ଟା ହବା ଦରକାର ନା ନାହିଁ? ବାହାର କର, ବାହାର କର ଟଙ୍କାଟା, ଶୀଘ୍ର ବାହାର କର, ବାହାର କର। ଆରେ
ବାହାରିବନି। ଆରେ କାଲି ଭୋଜି ହବ ରେ।
ଦେ ମୁଁ ବଜାରରୁ ମିଠା ମଗେଇବି। କଣ?
ଆରେ ଟଙ୍କା କଣ ପାଇଁ ବରଂ ଭଲ ହବ, ଘରେ ଚିନି ଚୁପୁଡ଼ା ଥିବ, ତୁ ଟିକେ ଖାଇଦେ ଆଉ ଘରେ ସେମାନେ ଟିକେ ଖାଇଦେ, ବାସ୍ ଏକାଠିଆ ହେଇଯିବ।
ଆରେ ବାରେ, ତୁ ତ ଭାରି ଚାଲାକ ଅଛୁ। ଏଇଠି ଛୁଆ ପାଇଁ ଇଞ୍ଜିନିୟରିଂରେ ଏଣ୍ଟ୍ରାନ୍ସ ପାଇଲାଣୁ, ବଡ ଇଞ୍ଜିନିୟର ହବାକୁ ଗଲୁଣି। ମୁଁ ଦେଖୁଛି ତୁ ତ ଇଞ୍ଜିନିୟର ବାବୁ ହେଇଗଲା ପରେ ତୋ ଦେହରୁ ମଳି ବି ଟିକେ ଦବୁନି।
ହଁ, ଇଞ୍ଜିନିୟର।
ଆରେ କୋଉ କଲେଜ କିରେ?
ତୁ କହିଗଲୁ ଆଉ ମୁଁ ଶୁଣୁ। ଆରେ ଇଞ୍ଜିନିୟରିଂ ପଢିବାକୁ ହେଲେ ଲକ୍ଷେ ଟଙ୍କା ଡୋନେସନ ଦରକାର, ତା ଛଡା ଦାମୀ ବହି, ଏ ହଷ୍ଟେଲ ଖର୍ଚ୍ଚ ଆଉ ମେଣ୍ଟେନାନ୍ସ ପାଇଁ ପ୍ରତି ମାସରେ ବିଡ଼ା ବିଡ଼ା ଟଙ୍କା ଦରକାର, ଟଙ୍କା। ହେଲେ ଆମ ଘରର ପରିସ୍ଥିତି ଯାହା।
ଭାଇ ମୁଣ୍ଡେ ମୁଣ୍ଡରେ କଟକର ଚିନ୍ତା। ଏଇ ଛୁଆ ଭାଇ, ତୁ ଏତେ କଥା କାହିଁକି ଚିନ୍ତା କରୁଛୁ? ସେଥିପାଇଁ ବାପା ଅଛନ୍ତି, ବଡ ଭାଇ ଅଛି, ସେମାନେ ସେ କଥା ଚିନ୍ତା କରିବେନି?
ଆରେ କଣ ଆଉ ବୁଝିବି? ଆରେ କେଇଟା ଟଙ୍କା ଦରମା ପାଇଁ ବାପା ପରା ପର ଘରେ ମୁଣ୍ଡ ବିକିଛନ୍ତି।
ନୂଆ କିଣିଛୁ।
ଘରର ମାସକ ଖର୍ଚ୍ଚ ପାଇଁ ବି ନିଅଣ୍ଟ। ଆଉ ବଡ ଭାଇ ୟୁନିଭର୍ସିଟିରୁ ଫାର୍ଷ୍ଟ କ୍ଲାସ ପାଇ ସାରିଲା ପରେ ଚାକିରି ନ ପାଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ବିଲରେ ଖଟୁଛି।
ଚୁଟି ଉପୁଡ଼ିଯିବ।
ଆଉ ଆମ ଘରର ଚାଳ ଛାଆଣି ନ ହେବାରୁ ଘରର ଚାଳ ଉଡ଼ିଗଲାଣି। ତତେ ଖଣ୍ଡେ ମନ ଲାଗି ଶାଢୀ ଖଣ୍ଡେ ଯୋଗେଇ ହଉନି। ଆଉ ବୋଉ ସାତସିଆଁ ଶାଢୀ ପିନ୍ଧି ଏ ଗାଁ ଦାଣ୍ଡରେ ବାଟ ଚାଲୁଛି।
ଭାଇ,
ଆଉ ତୁ ପୁଣି ସ୍ୱପ୍ନ ଦେଖୁଛୁ ମୁଁ ଇଞ୍ଜିନିୟର ହେବି? ନା ନା ନା, ମୋର ସେ ଇଞ୍ଜିନିୟର ଫିଞ୍ଜିନିୟର ହବାର ନା। ଆଜିଠୁ ଆମ ଘର ପାଇଁ ମତେ ଦାନା ଯୋଗାଡ଼ କରିବାକୁ ପଡିବ।
ଛୁଆ ଭାଇ,
ଆଉ ଜାଣିଛୁ, ବଡ ଭାଇଙ୍କ ସାଙ୍ଗରେ ମିଶିନା ଫାଉଡ଼ା ଧରିବାକୁ ପଡିବ।
ଛୁଆ ଭାଇ,
ଆରେ ଚୁପ୍ କର।
ଭାଇ।
କହିଲା କଣ ନା ଫାଉଡ଼ା ଧରିବ।
ଆରେ ଏ ଭାଇ, ତୁ ତ ଏତେ ପାଠ ପଢି ବିଲରେ ଖଟୁଛୁ, ମୁଁ ତୋ ସାଙ୍ଗରେ ବିଲକୁ ଗଲେ କ୍ଷତି କଣ?
ଆରେ ଚୁପ୍ କର। ଆରେ ଏତେ ପାଠ ସାଠ ପଢି ସାରିଲା ପରେ ଖଣ୍ଡିଏ ଚାକିରି ପାଇଁ ମୁଁ ବାର ଦୁଆର ଶୁଣ୍ଡି ପିଣ୍ଡା ହଉଛି। କେତେ ବାବୁଙ୍କ ପାଖରେ ଲାଠି ଭାଙ୍ଗି ଠିଆ ହେଇଛି ମୁଁ। ଆରେ ଶେଷରେ ଏ ଘରର ମଙ୍ଗଳ ପାଇଁ ଆଉ ବାପାଙ୍କ ମୁଣ୍ଡରୁ ଟିକେ ବୋଝ ହାଲକା କରିବା ପାଇଁ ଏଇ ଘରର ବଡ଼ ପୁଅ ହିସାବରେ ମୁଁ ଏଇ ଫାଉଡ଼ାକୁ ଆଦାୟ ନେଇଛି।
ଭାଇ,
ତା ବୋଲି ତୁ ମୋ ସାଙ୍ଗରେ ବିଲକୁ ଯିବୁ?
ଏଇ ଛୁଆ ଭାଇ, ତୁ ତ ଭଲ ପାଠ ପଢୁଛୁ, ଏଣ୍ଟ୍ରାନ୍ସ ବି ପାଇଛୁ। ତୋ ପାଇଁ ବୋଉ ମନରେ କେତେ ଆଶା, ବାପାଙ୍କ ମନରେ କେତେ ସ୍ୱପ୍ନ, ଆଉ ଆମ ସମସ୍ତଙ୍କର ତୋ ଉପରେ କେତେ ଭରସା। ଆମ ମାନଙ୍କର ଭରସାକୁ ତୁ କଣ ସତ ହବାକୁ ଦବୁନି?
ଆଲୋ ହୁଣ୍ଡି, ସେଇଥିପାଇଁ କହୁଛି ମୁଁ ବଡ ଭାଇଙ୍କ ସାଙ୍ଗରେ ମିଶିଗଲେ ଆମ ଘରର ସବୁ ଦୁଃଖ ସୁଖ ଦୂରେଇ ଯିବ।
ଛୁଆ ଭାଇ,
ଆଉ ବୁଝିଲୁ, ମୁଁ ନା ଏଥର ବଡ ଭାଇଙ୍କ ସାଙ୍ଗରେ ବିଲକୁ ଯିବି। ଦିଅ ଭାଇ, ସେ ଫାଉଡ଼ାଟା ମତେ ଦିଅ। ଦିଅ ଭାଇ, ସେ ଫାଉଡ଼ାଟା ମୋ ହାତରେ ଧରେଇ ଦିଅ। ଦିଅ ଭାଇ, ସେ ଫାଉଡ଼ାଟା ମତେ ଧରେଇ ଦିଅ ଭାଇ। ଦିଅ ଭାଇ, ସେ ଫାଉଡ଼ାଟା ଦିଅ।
ଚୁପ୍ କର। ଆରେ ଆଜିଠୁ ତମର କିଛି ଚିନ୍ତା କରିବା ଦରକାର ନାହିଁ ରେ। ତୁ ପାଠ ପଢିବୁ, ଶ୍ରାବଣୀର ବାହାଘର ହବ, ବାପା ବୋଉଙ୍କ ସପନ ସତ ହବ, ଆଉ ଏ ଘରର ସବୁ ଶକ୍ତି ଏ ହାଡ଼ ମାଂସକୁ ଚୁପୁଡ଼ି ମୁଁ ତମ ମାନଙ୍କ ମୁହଁରେ ଦାନା ଯୋଗାଡ଼ କରିବି। ଆଉ ଏ ଘରର ସବୁ ବିଷକୁ ମୁଁ ସାଜିବି ନୀଳକଣ୍ଠ।
ଭାଇ,
ହେଲେ ଭାଇ, ଆପଣ ଏତେ ଟଙ୍କା ପାଇବେ କୋଉଠୁ?
ଏ ପାଗଳା, ଆରେ ଟଙ୍କା ପାଇଁ ଚିନ୍ତା କରିବା କାହାର ଦରକାର ନାହିଁ।
ବାପା।
ନେଇ ଆସିଛି।
ଲକ୍ଷେ ଟଙ୍କା?
କଣ କହିଲ ବାପା, ଲକ୍ଷେ ଟଙ୍କା? ହେଲେ ବାପା, ଏତେ ଗୁଡାଏ ଟଙ୍କା ତମକୁ ଦେଲା କିଏ?
ଏ ପାଗେଳି, ତୁ କଣ ଜାଣିବୁ? ଏ ଟଙ୍କା ମୁଁ ଚୋରେଇକି ଟାଉଟରି କରି ଆଣିଲି ମ।
ବାପା, ତାହେଲେ ଏତେ ଗୁଡାଏ ଟଙ୍କା?
ହଁ, କମ୍ପାନୀ ନିରାଶ ହେଇ ଫେରି ସାରିଲା ପରେ ବହୁତ ଚିନ୍ତା କଲି, କିଛି କୁଆଡେ ଯୋଗାଣ ହେଇପାରିଲାନି। ଆରେ ମୋ ପ୍ରକାଶ କଣ ପାଠପଢା କଣ ବନ୍ଦ କରିଥାନ୍ତି? ସେଇଥିପାଇଁ ଆଜି ମୁଁ, ହେ ସାବିତ୍ରୀ, ଆଜି ମୋ ମାଣିକ ଚକଟାକୁ ବିକି ଲକ୍ଷେ ଟଙ୍କା ନେଇ ଆସିଛି।
ଏଇ, କଣ କହିଲ? କଣ କହିଲ ତମେ? ତମେ ଶେଷରେ ମାଣିକ ଚକକୁ ବିକିଦେଲ। ଏଇ ଆଜି ଅକ୍ଷୟ ତୃତୀୟା, ଆକାଶଟା ଯାଇ ମାଣିକ ଚକରେ ଅକ୍ଷି ମୁଠି ଅନୁକୂଳ କରି ଆସିଛି। ମାଣିକ ଚକ ହଉଛି ଏ ଘରର ଭାତ ହାଣ୍ଡି। ତମେ ଶେଷରେ ନିଜ ହାତରେ ଭାତ ହାଣ୍ଡିକୁ ଭାଙ୍ଗିଦେଲ।
ବାପା କିଛି ଭୁଲ କରିନାହାନ୍ତି ବାବୁ। ଏଇ ମାଣିକ ଚକଟା ସିନା ଚାଲିଗଲା, ହେଲେ କାଲି ସକାଳେ ଆମ ଏ ପ୍ରକାଶଟା ଯେତେବେଳେ ଇଞ୍ଜିନିୟର ଫେରିବ ନା, ଏଇଠି ଦେଖିବୁ ବୋଉ, ଗୋଟେ ମାଣିକ ଚକଟା କଣ, ପାଞ୍ଚ ପାଞ୍ଚଟା ମାଣିକ ଚକଟା ଆମେ କିଣିବା।
ହଁ, ଏ ସାବିତ୍ରୀ, ଆରେ ମୋ ପ୍ରକାଶଟା ଠିକ କହିଛି, ଠିକ କହିଛି ମୋ ପ୍ରକାଶ। ମୋ ଆକାଶଟା ଆଜି ମତେ ବହୁତ ବଳ ଦେଇଦେଇଛି। ସତ୍ୟବ୍ରତ ମହାପାତ୍ର ସତ୍ୟ ନିଷ୍ଠା ଯଦି ଠିକ ହେଇଥାଏ, ଯଦି ମୋ ପ୍ରକାଶ ଗୋଟେ ବଡ ଇଞ୍ଜିନିୟର ହେଇଯାଏ, ତାହେଲେ ଗୋଟାଏ ମାଣିକ ଚକ କାହିଁକି, ଏଇ ସତ୍ୟବ୍ରତ ତା ନିଜକୁ ବି ବିକି ଦେଇପାରିବ।
ନାଇଁ ବାପା ନାଇଁ, ତମେ ସେ ଭୁଲ କର ନା। ଆମ ଘରର ଶେଷ ସମ୍ବଳ ମାଣିକ ଚକ ଜମିନା ଚାଲିଗଲେ ଆମ ଘରର ଚୁଲି ସବୁଦିନ ପାଇଁ ଅଜଣା ରହିଯିବ। ମୋ ବଡ ଭାଇର ବାରଟାରେ ଲେଉଟିଯିବ। ଆଉ ମୋ ବୋଉର ଝୋଟି ଚିତା ସବୁ ବନ୍ଦ ହେଇଯିବ ବାପା, ସବୁ ବନ୍ଦ ହେଇଯିବ।
ବନ୍ଦ ହେଇଯାଉ, ଏ ଘରର ଚୁଲି ଅଜଣା ରହୁ, ଭାଉଲା ଧାର ଲେଉଟି ଯାଉ, ଓଷା ବାର ଝୋଟି ଚିତା ସବୁ ବନ୍ଦ ହେଇଯାଉ, ହେଲେ ତତେ ପାଠ ପଢିବାକୁ ହବ। ପାଞ୍ଚ ଜଣରେ ଜଣେ ହେଇ ତତେ ନାଁ ରଖିବାକୁ ହବ, ନାଁ ରଖିବାକୁ ହବ।
ଏ ଛମାଇ, ତୁ ଜମା ବି ମନ ଉଣା କରନି। ଯେତେ ଦୁଃଖ କଷ୍ଟ ଆସିଲେ ବି ଆମେ ସମସ୍ତେ ସବୁ ଦୁଃଖ କଷ୍ଟକୁ ହସି ହସି ସହିଯିବୁ। ଆଖିର ଲୁହକୁ ଓଠରେ ପିଇ ତୋରି ଫେରିଲା ବାଟକୁ ଆମେ ସମସ୍ତେ ଚାହିଁ ରହିଥିବୁ। ତୁ ଜମା ମନ ଉଣା କରନି।
ଆରେ ହଁ ପ୍ରକାଶ, ଆରେ ତୁ ଇଞ୍ଜିନିୟର ହେଇସାରିଲା ପରେ ନା ମୁଁ ଆଉ ବିଲକୁ ଯିବିନି ରେ। ବାପା ଆଉ ଉପରଟିଟ୍ କରିବାକୁ କାରଖାନାକୁ ଯିବିନି। ମୋ ହସ ଖୁସି ସବୁ ଫେରି ଆସିବ ରେ। ଏଠି ସମୟ ଆମ ସହିତ ଯେତେ କଣ୍ଢେଇ ଖେଳ ଖେଳିଲେ, ତୁ ନିଶ୍ଚୟ ଇଞ୍ଜିନିୟର ହବୁ ଆଉ ଆମ ଘରର ମାନ ରଖିବୁ ତୁ। ଆମ ଶ୍ରାବଣୀର ବାହାଘର ଖୁବ ଧୁମଧାମରେ କରିବୁ।